ଗର୍ଭବତୀ ହରିଣର କରୁଣ କାହାଣୀ। ଗୋଟିଏ ଜଙ୍ଗଲରେ ଜୀବମାନଙ୍କ ମଧ୍ୟରେ ଗୋଟିଏ ସୁନ୍ଦର ଆଉ ବିଶ୍ୱସନୀୟ ହରିଣଟିଏ ରହୁଥିଲା। ତା ପଡ଼ିଶାରେ ତାର ଗୋଟିଏ ସାଥୀ ଭାଲୁ ବି ରହୁଥିଲା। ତାର ଗୋଟିଏ ବଡ଼ ଛୁଆ ବି ଥିଲା। ସେ ଗର୍ଭବତୀ ହୋଇଯାଇଥିଲା। ସେ ଥରେ ଜଙ୍ଗଲରେ ଭଲ ଘାସ ଖୋଜିବାକୁ ଯାଇଥିଲା ଆଉ ସିଏ ତାର ସାଥୀ ଭାଲୁକୁ କହିଲା, ଭାଲୁ ଭାଇ, ମୁଁ ପୂର୍ବ ଜଙ୍ଗଲକୁ ଯାଉଛି। ମୋ ଚିଣ୍ଟୁ ଏଇଠି ଅଛି, ତାର ଧ୍ୟାନ ରଖୁଥିବ। ଠିକ୍ ଅଛି, ସମ୍ଭାଳିକି ଯିବ। ମୁଁ ଏ ଛୁଆକୁ ସମ୍ଭାଳି ଦେବି। ହଁ, ଯଦି କୋଉଠି ମହୁମାଛି ଫେଣା ଦେଖାଯାଏ, ତାହେଲେ ଧୀରେ ଆସିକି ମୋ କାନରେ କହିଦବ। ହଁ ଭାଇ, ଆପଣଙ୍କ ପାଇଁ ତ ଏତିକି ହିଁ କରିପାରିବି। ମା, ମା, ମୋର ପ୍ରିୟର ମା, ଜଲ୍ଦି ପଳେଇ ଆସିବ। ମୁଁ ଜଲ୍ଦି ଆସିଯିବି ପୁଅ, ତୁ କୁଆଡ଼େ ବି ଯିବୁନି, ଠିକ୍ ଅଛି? ହରିଣ ମନରେ ସାହସ ଭରି ପୂର୍ବ ଜଙ୍ଗଲ ଆଡ଼କୁ ଗଲା। ଗୋଟିଏ ଜାଗାର ପଡ଼ିଆରେ ସୁନ୍ଦର ଆଉ ଛନଛନିଆ ଘାସ ତାକୁ ଦେଖାଗଲା। ସେ ଖୁସି ହୋଇ ଚରିବାକୁ ଲାଗିଲା। ସେ ମଝିରେ ମଝିରେ ଏପଟ ସେପଟ କରି ଦେଖୁଥିଲା। ତାକୁ ଗୋଟିଏ ବରଗଛର ଡାଳରେ ମହୁମାଛିର ଫେଣା ବି ଦେଖାଗଲା। ସେ ହସିଦେଲା ଆଉ ନିଜ ପେଟରେ ଥିବା ଛୁଆକୁ ମନେ ରଖି ସିଏ ପୁଣି ଥରେ ଚରିବାକୁ ଆରମ୍ଭ କରିଦେଲା। ହରିଣ ନିଜ ପେଟରେ ଥିବା ଛୁଆ ସହିତ କଥା ହେବାକୁ ଲାଗିଲା। ମୋ ଛୁଆ, ବହୁତ ଭୋକ ଲାଗୁଛି ନା? ମୁଁ ଜଲ୍ଦି ଜଲ୍ଦି ଖାଇଦଉଛି। ମୋ ଖାଦ୍ୟ ତ ତତେ ହିଁ ମିଳିବ। ଆଉ କିଛି ସମୟ ପରେ ମିଠା ଫଳ ବି ଖୁଆଇବି। ସେହି ଫଳର ରସ ବି ତୋ ପେଟକୁ ଯିବ। କିଛି ସମୟ ବିତିଗଲା। ହରିଣ ଘାସ ଖାଇସାରିଲା ପରେ ମିଠା କୋଳି ବି ଖାଇଲା ଆଉ ଆଖପାଖରେ ଥିବା ଫଳକୁ ବି ଖାଇଲା। ତାକୁ ହଠାତ୍ ପାଖ ଝାଡ଼ିରୁ କାହାର ପାଟି ଶୁଭାଗଲା। ଏତିକି ଭିତରେ ଗୋଟିଏ ଶିକାରୀ ଧନୁରେ ତୀର ଲଗାଇ ତା ସାମ୍ନାରେ ଆସି ଛିଡ଼ା ହୋଇଗଲା। ହରିଣର ଛାତି ଥରି ଉଠିଲା। ହେ ମନୁଷ୍ୟ, ମୋ କଥା ଶୁଣ, ମତେ ଏବେ ମାରନି। ମୁଁ ଗର୍ଭବତୀ ଅଛି। ମୋର ଆଉ ଗୋଟେ ଛୁଆ ମତେ ଘରେ ଅପେକ୍ଷା କରିଛି। ମୋ ଉପରେ ଦୟା କର। ଯଦି ତୁମେ ମତେ ମାରିବ, ତାହେଲେ ମୋ ଛୁଆ ଅନାଥ ହୋଇଯିବ। ଏ ଅଜନ୍ମ ଛୁଆଟି ଆଉ ଦୁନିଆକୁ ଆସିପାରିବନି। ଶିକାରୀଟି ହରିଣ କଥା ଉପରେ ଧ୍ୟାନ ଦେଲା ଆଉ ତାକୁ କହିଲା, ଠିକ୍ ଅଛି, ମୁଁ ମାରିବିନି, କିନ୍ତୁ ମୋ ସାଙ୍ଗରେ ଥିବା ଅନ୍ୟ ଶିକାରୀମାନେ ତମକୁ କୌଣସି ହାଲାତରେ ବି ଛାଡ଼ିବେନି। ହଁ, ଆଉ ଗୋଟେ କଥା, ଗୋଟିଏ ବିପୁଳ ନାମକ ଶିକାରୀ ଅଛି ଯେ ଆମମାନଙ୍କ ଠାରୁ ଅଲଗା ରୁହେ। ସିଏ ଆମ କଥା ଶୁଣେନି। ସିଏ ନିଜର ଇଚ୍ଛା ଅନୁସାରେ କାମ କରେ। ତମକୁ ତାଠାରୁ ବଞ୍ଚିବାର ଅଛି। ସେତେବେଳେ ହରିଣ କହିଲା, ମତେ ପ୍ରାଣଦାନ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରିଣ ନିଜ ଘର ଆଡ଼କୁ ଚାଲିଲା। ସେହି ମଝିରେ ହିଁ ତାକୁ ବିପୁଳ ଶିକାରୀ ଅଟକାଇ ଦେଲା। ସେତେବେଳେ ହରିଣ କହିଲା, ଶ୍ରୀମାନ, ଆପଣ କିଏ? ମୋ ଉପରେ ଦୟା କରନ୍ତୁ। ମୁଁ ବିପୁଳ ଶିକାରୀ। ମୁଁ କାହାର ବି ଶୁଣେନି। ନିଜ ମନର ମାଲିକ ଅଟେ ମୁଁ। ମୋ ମନରେ କେବେ ବି କୌଣସି ଦୟା ଆସେନି। ହେ ମନୁଷ୍ୟ, ଏ ସମୟରେ ମୋ ଗର୍ଭରେ ଗୋଟିଏ ଛୁଆ ନିଶ୍ୱାସ ପ୍ରଶ୍ୱାସ ନେଉଛି ଆଉ ଅନ୍ୟଟି ଘରେ ଅପେକ୍ଷା କରିଛି। ମତେ ତା ସହିତ ଦେଖା କରିବାର ଅଛି। ଦୟା କରିକି ମତେ ଯିବାକୁ ଦିଅନ୍ତୁ। ଏମିତି କେମିତି ଯିବାକୁ ଦେବି? ପ୍ରଥମେ ତମକୁ ମାରିବି ଆଉ ତାପରେ ରୋଷେଇ କରିକି ଖାଇବି। ଠିକ୍ ଅଛି, ମତେ ଘରକୁ ଯିବାକୁ ଦିଅ। ମୁଁ ମୋ ଛୁଆ ସହିତ ଦେଖା କରିକି ଆସିଯିବି। ସେତେବେଳେ ମତେ ମାରିକି ଖାଇଯିବ। ମୋର ଏସବୁ କଥାରେ କୌଣସି ବି ବିଶ୍ୱାସ ନାହିଁ। ମୁଁ ତମକୁ ଯିବାକୁ ଦେବିନି। ଏବେ ହିଁ ମାରିଦେବି। ହରିଣ ଦୌଡ଼ିବାକୁ ଲାଗିଲା ଆଉ ବିପୁଳ ଶିକାରୀ ଲକ୍ଷ୍ୟ ଭେଦିଦେଲା। ହରିଣକୁ ତୀର ଲାଗିଗଲା, କିନ୍ତୁ ସେ ଅଟକିଲା ନାହିଁ, ଦୌଡ଼ିଲା। ନିର୍ଦ୍ଦୟୀ ଶିକାରୀ ବିପୁଳ ତା ପଛେ ପଛେ ଦୌଡ଼ିଲା। ହରିଣ ଜୋରେ ଦୌଡ଼ି ପାରୁନଥିଲା। ବିପୁଳ ଶିକାରୀ ତାର ବହୁତ ପାଖାପାଖି ହେଇଯାଇଥିଲା। ସିଏ ତାକୁ ଧରିବାକୁ ହିଁ ଯାଉଥିଲା। ହଠାତ୍ ଭଗବାନ ତାଙ୍କର ଚମତ୍କାର ଦେଖେଇଦେଲେ। ଆକାଶରେ ଜୋରେ ବିଜୁଳି ଚମକିଲା ଆଉ ବିପୁଳ ଶିକାରୀ ଉପରେ ପଡ଼ିଗଲା। ସିଏ ସେଇଠାରେ ହିଁ ସମାପ୍ତ ହୋଇଗଲା। ହରିଣ ପଛକୁ ବୁଲିକି ଦେଖିଲା ଆଉ ଆଗକୁ ବଢ଼ିଗଲା। ହରିଣ ନିଜ ଘରେ ପହଞ୍ଚିଗଲା। ତା ପୁଅ ଚିଣ୍ଟୁ ଆଉ ଭାଲୁ ତାକୁ ଅପେକ୍ଷା କରିଥିଲେ। ଆରେ ହରିଣ, ଏ ତୀର ତତେ କିଏ ମାରିଲା? ଭାଲୁ ଜଲ୍ଦି ସେ ତୀରକୁ ବାହାର କରିଦେଲା ଆଉ ସେଠାରେ କିଛି ଜଡ଼ିବୁଟି ଲଗେଇଦେଲା। ମା, ତମେ ଆସିଗଲ, ଭଲ ହେଲା। ମତେ ତମ କଥା ବହୁତ ମନେ ପଡୁଥିଲା। ସେତେବେଳେ ହରିଣ କହିଲା, ପୁଅ, ତୁ କିଛି ଖାଇଛୁ? ହଁ, ଖାଇଛି, ବହୁତ ଖାଇଛି। ଭାଲୁ ମାମୁଙ୍କ ସହିତ ବହୁତ ମଜା ଆସିଲା। ସେତେବେଳେ ହରିଣ କହିଲା, ଭାଲୁ ଭାଇ, ମୋ ସାଙ୍ଗକୁ ଡାକ, ମୋ ପେଟରେ ବହୁତ ଯନ୍ତ୍ରଣା ହଉଛି। ଭାଲୁ ଅନ୍ୟ ଗୋଟେ ହରିଣ, ଯିଏ ଏହି ହରିଣର ସାଙ୍ଗ ଥିଲା, ତାକୁ ଡାକିଲା। ସେ ହରିଣକୁ ଝାଡ଼ି ପଛରେ ନେଇକି ଗଲା। ସେତେବେଳେ ହରିଣ କହିଲା, ସାଙ୍ଗ, ମୁଁ ଆଉ ବଞ୍ଚିବିନି, ମୋ ଛୁଆକୁ ବଞ୍ଚାଅ, ଏ ଦୁଇ ଜଣଙ୍କର ଯତ୍ନ ନବ। ତା ସାଙ୍ଗ ତାକୁ କହିଲା, ତମେ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ହରିଣ ଗୋଟେ ସୁନ୍ଦର ଛୁଆକୁ ଜନ୍ମ ଦେଲା। ଭାଲୁ ଆଉ ଚିଣ୍ଟୁ ବି ଆସି ଯାଇଥିଲେ। ଆରେ ବାଃ, ମୋର ଆଉ ଗୋଟେ ଭାଣିଜୀ ବି ଆସିଗଲା। ହଁ, ଇଏ ମୋର ଭଉଣୀ, ମୁଁ ୟା ସହିତ ଖେଳିବି, ଧୁମ୍ ମଚେଇବି। ହରିଣ କହିଲା, ଭାଲୁ ଭାଇ, ମୁଁ ପୂର୍ବ ଜଙ୍ଗଲରେ ଗୋଟେ ପଡ଼ିଆ ପାଖରେ ଗୋଟେ ବରଗଛରେ ମହୁମାଛିର ଫେଣା ଦେଖିଛି। ଆପଣ ସେଠାକୁ ଯାଇ ବହୁତ ମହୁ ଖାଇପାରିବେ। ଭଉଣୀ, ତମେ ଠିକ୍ ହେଇଯାଅ, ତାପରେ ମୁଁ ମହୁକୁ ଆଣିକି ଆସିବି। ସର୍ବପ୍ରଥମେ ମତେ ତମର ସ୍ୱାସ୍ଥ୍ୟର ଚିନ୍ତା ଅଛି। ସାହସ ନିଅ, ମୁଁ ଆହୁରି ବି ଜଡ଼ିବୁଟି ମଗେଇଛି। ହରିଣ ଆଗରେ ଅନ୍ଧାର ହେଇଯାଉଥିଲା। କିଛି ହିଁ ସମୟ ଭିତରେ ସେ ଆଖି ବୁଜିଦେଲା। ଭାଲୁ ଆଉ ହରିଣ ଆଖିରେ ଲୁହ ଆସିଗଲା। ଆପଣମାନେ କାହିଁକି କାନ୍ଦୁଛନ୍ତି? ମାଙ୍କୁ ନିଦ ଆସିଗଲା, ତାଙ୍କୁ ଶୋଇବାକୁ ଦିଅ। ମା ରାତି ସାରା ଅନେଇଥିଲେ। ମା, ତମେ ଶୋଇପଡ଼, ମୁଁ ଏବେ ଛୋଟି ସହିତ ଖେଳିବି। ତମକୁ ଉଠେଇବିନି, ତମକୁ ହଇରାଣ ବି କରିବିନି। ବହୁତ ସାରା ଜୀବ ସେଠାରେ ଏକାଠି ହୋଇଯାଇଥିଲେ। ଚିଣ୍ଟୁ ପୁଣି ଥରେ ନିଜ ମା ପାଖରେ ପହଞ୍ଚିଗଲା। ମା, ଉଠ, ଦେଖ, ବହୁତ ସାରା ଆଣ୍ଟି ଅଙ୍କଲ ଆମକୁ ଦେଖିବାକୁ ଆସିଛନ୍ତି, ଆମ ଛୋଟିକୁ ଦେଖିବାକୁ ଆସିଛନ୍ତି। ଏବେ ସମସ୍ତେ ଉଠି ଯାଇଛନ୍ତି ଆଉ ତମେ ଏପର୍ଯ୍ୟନ୍ତ ବି ଶୋଇଛ। ମମ୍ମି ଉଠ, ମମ୍ମି ଉଠ, ଦେଖ ଛୋଟିକୁ ଭୋକ ଲାଗୁଛି, ତାକୁ କ୍ଷୀର ପିଆଉନା। ମା, ତମେ କାହିଁ କିଛି କହୁନ? କଣ ତମେ ମୋ ଉପରେ ରାଗିଛ? ଭାଲୁ ମାମୁଁ, ମୋ ମାକୁ ଉଠାଉନା। ପୁଅ, ତୁ ଆଉ ତାକୁ ଉଠାନା, ମୋ ପାଖକୁ ଆ। ଦେଖେ, ତୋ ଛୋଟ ଭଉଣୀ ତୋତେ ଡାକୁଛି। ବିଚାରୀ ଚିଣ୍ଟୁ ଏପର୍ଯ୍ୟନ୍ତ ବି ଜାଣିନଥିଲା କି ତା ମା ଆଉ କେବେ ବି ହେଲେ ଉଠିବନି, ସେ ଆଉ କେବେ ବି କହିପାରିବନି। ଚିଣ୍ଟୁ ଧୀରେ ଧୀରେ ଭାଲୁ ମାମୁଁ ଆଉ ଛୋଟି ପାଖକୁ ପଳାଇଲା। ହରିଣର ସାଙ୍ଗ ଆଉ ଭାଲୁ ସେହି ଛୋଟ ଛୁଆକୁ ଆପଣେଇ ନେଲେ। ସେହି ନିର୍ଦ୍ଦୟୀ ଶିକାରୀ ସେହି ଦୁଇ ଛୁଆଙ୍କ ଠାରୁ ନିଜ ମାକୁ ଛଡ଼େଇ ଗୋଟେ ବହୁତ ବଡ଼ ପାପ କଲା। ସେ ଜନ୍ମ ନେଇଥିବା ଛୋଟ ଶିଶୁଠାରୁ ତା ମା ସ୍ନେହରୁ ବଞ୍ଚିତ କରାଇଦେଲା। ଏ ନିରୀହ ଜୀବମାନେ କେବେ କାହାର କ୍ଷତି କରନ୍ତିନି। ଏମାନଙ୍କୁ ବି ଆମ ପରି ବଞ୍ଚିବାର ହକ୍ ଅଛି ଆଉ ଖୁସିରେ ରହିବାର ହକ୍ ଅଛି। ସିଏ ଗୋଟେ ବହୁତ ବଡ଼ ପାପୀ ଆଉ ହତ୍ୟାକାରୀ ଅଟେ, ଯିଏ ଏମାନଙ୍କର ହତ୍ୟା କରନ୍ତି। ଆମକୁ ସବୁବେଳେ ଜୀବଙ୍କ ଉପରେ ଦୟା କରିବା ଉଚିତ, ସେମାନଙ୍କୁ ସୁରକ୍ଷା ଦେବା।